ବିଶ୍ୱାସ। ଓଡ଼ିଆରେ ଆମର ଗୋଟେ କଥା ଅଛି, ବିଶ୍ୱାସ ମିଳଇ ଥରି ତର୍କେ ବହୁ ଦୂର। ଆମର ଓଡ଼ିଶାବାସୀ ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି ଆମର ମୁଖିଆ, ଆମର ପ୍ରିୟ ନବୀନ ପଟ୍ଟନାୟକଙ୍କୁ। ସେଥିପାଇଁ ବାରମ୍ବାର ଆମେ ତାର ସୁଫଳ ପାଇ ଆସିଛୁ। ଜିରୋ କାଜୁଆଲିଟି ଆମର ସବୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ହେଇଛି। ଆଜିର ଏଇ କରୋନାର ଦୁର୍ଦିନ ସମୟରେ ମଧ୍ୟ ଭାରତର ଯେତିକି ଆକ୍ରାନ୍ତଙ୍କ ହାର ଅଛି, ତାଠାରୁ ଯଥେଷ୍ଟ କମ୍ ଅଛି ଆମ ଓଡ଼ିଶାରେ। ଓଡ଼ିଶାର ଅଧିବାସୀ ଯେତିକି ଶୃଙ୍ଖଳିତ ହେଇ ରହିଛନ୍ତି, କାର୍ଯ୍ୟ କରିଛନ୍ତି, ତାର ସୁଫଳ ମଧ୍ୟ ଆମେ ପାଇଛୁ। ଆଗକୁ ଆମକୁ ଅଧିକ ସତର୍କ ହେଇକି ରହିବାକୁ ପଡ଼ିବ, ଅଧିକ ସୁରକ୍ଷିତ ହେଇ ରହିବାକୁ ପଡ଼ିବ। ଆମର ମମତା ମହନ୍ତ ଯିଏକି ଅଛନ୍ତି ରାଜ୍ୟସଭା ସାଂସଦ, ନିକଟରେ ସେ ରାଜ୍ୟସଭାକୁ ଯାଇଛନ୍ତି। ସେ ମଧ୍ୟ ଜଣେ ଖୁବ୍ ସରଳ ପ୍ରକୃତିର ମଣିଷ। ଆପଣ ଜାଣିପାରୁଥିବେ, ଆମର ଓଡ଼ିଆ ନିଛୁକ ଓଡ଼ିଆ ଜୀବନର ପ୍ରତିଛବି ସେ। ଆମେ ତାଙ୍କ ସହିତ ସାକ୍ଷାତକାର କରିଥିଲୁ, ଆଉ ଆସନ୍ତୁ ଦେଖିନେବା ସେଇ ସାକ୍ଷାତକାରର କିଛି ଅଂଶ। ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର।
ଆଉ ମ୍ୟାଡ଼ାମ, ଠିକ ଅଛନ୍ତି? ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା?
ଆଜ୍ଞା, ଠିକ ଅଛି।
ଆଚ୍ଛା, ଆମର ଏଇ ଯୋଉ ବର୍ତ୍ତମାନ ଚାଲିଛି, ଆପଣ ତ ସଙ୍ଗରୋଧରେ ରହୁଥିଲେ ମଧ୍ୟ ଆପଣଙ୍କୁ ଯିବାକୁ ପଡୁଥିବ ବିଭିନ୍ନ ଜାଗା, ବିଭିନ୍ନ ପ୍ରଶାସନିକ କ୍ଷେତ୍ରକୁ। ତ ଆପଣଙ୍କର ଅନୁଭୂତି କହିବେ, ବର୍ତ୍ତମାନ କେମିତି ଅଛି ପରିସ୍ଥିତି ଆପଣଙ୍କର ବାରିପଦା, ମୟୂରଭଞ୍ଜ ଜିଲ୍ଲାରେ?
ଏ ଯୋଉ ଆମର ବିଶ୍ୱବ୍ୟାପୀ କରୋନା ମହାମାରୀ ଚାଲିଛି, ତ ଆମର ବର୍ତ୍ତମାନ ଆମ ମୟୂରଭଞ୍ଜରେ ବାରିପଦା କିମ୍ବା ଆମ ରାଇରଙ୍ଗପୁର ପଟେ କୁହନ୍ତୁ, ଘାଟି ସେପଟେ ବିଶେଷ କିଛି ସେମିତି ଏଫେକ୍ଟ ହେଇନି। ଲୋକମାନେ ସବୁ ସଚେତନ ହେଇଯାଇଛନ୍ତି। ପ୍ରଶାସନ ବି ଠିକ ଭାବରେ କାମ କରୁଛନ୍ତି ତାଙ୍କର। ପ୍ରତ୍ୟେକ ବ୍ଲକରେ କୁହନ୍ତୁ, ଯେକୌଣସି ଜାଗାରେ ଲକଡାଉନ ଭଲ ଭାବରେ ସବୁ ହଉଛି। ଗାଁ ଗହଳିର ଲୋକମାନେ ବି ସଚେତନ ହେଇଯାଇଛନ୍ତି। ଗୋଟେ ପ୍ରକାର ଆମ ମୟୂରଭଞ୍ଜ ଭଲରେ ଅଛି।
ମାନେ ଲୋକ ସଚେତନ ହେଇଛନ୍ତି, ପେନିକ ନ ହେବାର କଥା, ମାନେ ଭୟଭୀତ ନ ହେବାର କଥା ତ।
ଆଜ୍ଞା।
ସେମାନେ ଭୟଭୀତ ଅବସ୍ଥାରେ ତ ନଥିବେ ମୁଁ ଆଶା କରୁଛି, ଓଡ଼ିଶାରେ ଯୋଉ ଟାଇପର ପ୍ରଶାସନିକ ସୁବିଧା ଅଛି, ନା କଣ କହୁଛନ୍ତି ମ୍ୟାଡାମ?
ନାଇଁ, ପ୍ରଶାସନିକ ସୁବିଧା ତ ଖୁବ ଭଲ ଅଛି। ବର୍ତ୍ତମାନ ବି ଚାଲିଛି, ପ୍ରଶାସନ କ୍ଷେତ୍ରରେ ଭଲ ହିଁ ଲୋକମାନଙ୍କୁ ସବୁ କିଛି ଯୋଗାଇ ଦଉଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଗରିବ ଲୋକମାନଙ୍କ ପାଇଁ ଖାଦ୍ୟ କିମ୍ବା ସଚେତନ, ସୋସିଆଲ ଡିଷ୍ଟାନ୍ସ, ଯେକୌଣସି ସବୁ ଭଲ ହଉଛି। ଗାଁ ଲୋକମାନେ ବି ସେଟାକୁ ପାଳନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଯୋଉ ନିର୍ଦ୍ଦେଶ ଦେଇଥିଲେ ଯେ କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ ଆଉ ପରିଷ୍କାର ପରିଚ୍ଛନ୍ନ ରହିବେ, ପ୍ରତ୍ୟେକ ଗାଁରେ ସେଟା ହଉଛି। ଗାଁ ଲୋକମାନେ ସେମିତି ଏତେ ଭୟଭୀତ ନୁହନ୍ତି, କିନ୍ତୁ ହେଲେ ବି କିଛି ତ ମନରେ ଟିକେ ଡର ରହିବ, ଯୋଉ ପ୍ରକାର କରୋନା ମହାମାରୀ ଚାଲିଛି, ତେଣୁ ଟିକେ ଡର ବି ଅଛି। ତା ସହିତ ସେମାନେ ସେଟାକୁ ସାମ୍ନା କରୁଛନ୍ତି।
ଆଚ୍ଛା ମ୍ୟାଡାମ, ଆଉ ଗୋଟେ କଥା, ଆମର ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ଆମେ ଦେଖିଛୁ ଓଡ଼ିଶା ଗୋଟେ ଉଦାହରଣ ସୃଷ୍ଟି କଲା ଏସବୁ କ୍ଷେତ୍ରରେ। ଓଡ଼ିଶା ଗୋଟେ ସମଗ୍ର ବିଶ୍ୱକୁ ଉଦାହରଣ ଦେଖେଇଲା ଯେ କେମିତି ଶୃଙ୍ଖଳାର ସହିତ ସମସ୍ତେ କରିପାରନ୍ତି। ତାରି ଉପରେ କିଛି କହିବେ?
ହଁ, ନିଶ୍ଚୟ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରକାର ପ୍ରଥମରୁ ସେ କଲେ, ଆମେ ସମସ୍ତଙ୍କୁ ଗୋଟେ ଉଦାହରଣ ସୃଷ୍ଟି ହେଲା ସମଗ୍ର ଦେଶରେ, ଦେଶ ବିଶ୍ୱବ୍ୟାପୀ। ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଉ ପ୍ରକାର ସବୁ ପ୍ରକ୍ରିୟା ଆରମ୍ଭ କଲେ, ତେଣୁ ଆମ ଓଡିଶାରେ ତ ଏତେ ଏଫେକ୍ଟ ପଡିନି, ହେଲେ ବି କିଛି କେତେ ଗୁଡା ବାହାରିଛନ୍ତି। ତ ବିଶେଷ କରି ଜଣେ ମାତ୍ର ଆମର ବୃଦ୍ଧା ମହିଳା, ସିଏ ତାଙ୍କର ଡେଥ୍ ହେଇଥିଲା। ଆଉ ସବୁ ଗୁଡା ଠିକ ପ୍ରାୟ ହେଇଯାଇଛନ୍ତି। ଆଉ କିଛି କିଛି ଯୋଉଗୁଡା ବି ଚାଲିଛି କରୋନାରେ ପୀଡିତ, ସେଗୁଡା ବି ତାଙ୍କର ବି ସବୁ କିପରି ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ହବ, ସେଥିପାଇଁ ସିଏ ଆମର ଯୋଉ ହସ୍ପିଟାଲ ସବୁ ତିଆରି କରିଛନ୍ତି। ବାରିପଦାରେ ଗୋଟେ ହସ୍ପିଟାଲ ଏବେ 200 ବେଡ ହୋଇଛି।
ବାରିପଦାରେ ବି ହସ୍ପିଟାଲଟେ କରାହେଇଛି ତାହେଲେ, ନାଇଁ ମ୍ୟାଡାମ?
ଆଜ୍ଞା।
ମାନେ ସେଟା ପୁରା ଏକଦମ ଷ୍ଟାଫ ଫାଫ ସବୁ ବନ୍ଦୋବସ୍ତ ହେଇଯାଇଛି?
ଆଜ୍ଞା, ସବୁ ପୁରା ରେଡି ଅଛି। ଯଦି ମୟୂରଭଞ୍ଜରେ ସେମିତି କିଛି ରୋଗୀ, କରୋନା ରୋଗୀ ଦେଖା ଯାଆନ୍ତି, ତ ସାଙ୍ଗେ ସାଙ୍ଗେ ତାର ବ୍ୟବସ୍ଥା କରାହେଇଛି।
ଆଚ୍ଛା, ବାରିପଦାର ପ୍ରଶାସନକୁ କେମିତି ସହଯୋଗ କରୁଛନ୍ତି ଆପଣଙ୍କ ପବ୍ଲିକ? ଗୋଟେ ଟିମ୍ ସ୍ପିରିଟ।
ଶୁଣନ୍ତୁ, ପ୍ରଶାସନକୁ ପବ୍ଲିକ ପୁରା ମାତ୍ରାରେ ସହଯୋଗ କରୁଛନ୍ତି। ଗୋଟେ ଗୋଟେ ବ୍ଲକରେ କେଠି କେମିତି ଟିକେ ଉଣା ରହୁଛି, କିନ୍ତୁ ପ୍ରଶାସନ ବି ପବ୍ଲିକକୁ ସବୁ ପ୍ରକାର ସହଯୋଗ କରୁଛନ୍ତି, ପବ୍ଲିକ ବି ପ୍ରଶାସନକୁ ପୁରା ମାତ୍ରାରେ ସହଯୋଗ କରୁଛନ୍ତି।
ଆଚ୍ଛା, ଆମର ଏଇ ଯୋଉ ପରିସ୍ଥିତି ଅଛି, ମୁଁ ଆଶା କରୁଛି ମ୍ୟାଡାମ, ଆମେ ଯେତିକି ଶୃଙ୍ଖଳିତ ହେଇଛୁ, ଆ ଭିତରେ ଯେତିକି ଧୈର୍ଯ୍ୟର ସହିତ ଆମର ପବ୍ଲିକ, ପ୍ରଶାସନ ଟିମ୍ ୱାର୍କ ଭଳିଆ କାମ କରୁଛି, ଆଗାମୀ ଦିନରେ ଆମେ ନିଶ୍ଚୟ ଅଧିକା ଶୃଙ୍ଖଳିତ ହେଇପାରିବା। ତାରି ଉପରେ କିଛି କହିପାରିବେ ଆପଣ? କଣ କେତେ ଆଶା କରୁଛନ୍ତି ଆମର ପବ୍ଲିକ?
ନିଶ୍ଚୟ ତ ଆମେ ଶୃଙ୍ଖଳିତ ଅଧିକା ହେଇପାରିବା। କି ପାଇଁ ଆମ ଲୋକମାନେ ସବୁ ସଚେତନ ହେଇଯାଇଛନ୍ତି, ପ୍ରାୟ ସବୁ ଲୋକ ସଚେତନ ହେଇଛନ୍ତି, ତେଣୁ ଶୃଙ୍ଖଳିତ ଅଛୁ ଆମେ। ମୟୂରଭଞ୍ଜ ବାସୀ ସବୁବେଳେ ଶୃଙ୍ଖଳିତ।
ଆଉ ବର୍ତ୍ତମାନର ଯୋଉ ପରିସ୍ଥିତି ହେଇଛି, ଆପଣଙ୍କର ଏଇ ଯୋଉ ବିଭିନ୍ନ ଜାଗାକୁ ଆପଣ ଯାଇଥିବେ କିମ୍ବା ତଦାରଖ କରିଥିବେ, ସେମିତି କିଛି ଏକ୍ସପିରିଏନ୍ସ ଅଛି ଆପଣଙ୍କର, ମାନେ ଯୋଉଟା କି ଆମେ ପବ୍ଲିକକୁ ଜଣେଇ ପାରିବା, କିଛି ଗୋଟେ ଜିନିଷ ଦେଖିଛନ୍ତି, କାହାର ଉଦାରତା କିମ୍ବା ସାହାଯ୍ୟ ଯୋଉଟା କି ଆପଣଙ୍କ ମନକୁ ଛୁଇଁଛି, ସେମିତି କିଛି ପବ୍ଲିକ କିମ୍ବା ପ୍ରଶାସନର କାର୍ଯ୍ୟକଳାପ?
ଆଜ୍ଞା, ତ ଉଦାହରଣ ମୁଁ ପ୍ରାୟ ଆମ ବ୍ଲକ ଟାକୁ କହିବି। ମୁଁ ଯେହେତୁ ଏବେ ତ ଲକଡାଉନ ଚାଲିଛି, ତେଣୁ ଆମ ବ୍ଲକରେ ରହିଲି। ତା ସହିତ ଯୋଉ ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି ରାଇରଙ୍ଗପୁର, ବାରିପଦା, ଏଇଗୁଡାକୁ ମୁଁ ଯାଉଛି। ତ ଆମ ବ୍ଲକରେ ମୁଁ କିଛି ଦିନ ଆମର ଯୋଉ ଥିଲା, ଯୋଉ ଗରିବ ଆଉ ଅସହାୟ ଲୋକମାନଙ୍କୁ ଖାଦ୍ୟ ଦିଆ ହଉଥିଲା, ସେଇଠି ତ ପ୍ରାୟ ମୁଁ ଆମ ଗ୍ରୁପ ଟା ରନ୍ଧାଯାଏ। ତେଣୁ ଆମେ ପ୍ରତ୍ୟେକ ଦିନ ଗରିବ ଅସହାୟ ମାନଙ୍କୁ ଖାଦ୍ୟ ବଣ୍ଟନ କରୁ ନିଜେ ରାନ୍ଧିକିନା। ତାପରେ ଅଲଗା ଆମର ଅଛନ୍ତି ଆମର ସେପଟେ ଆମର କାଶୀନାଥ ହେମ୍ବ୍ରମ, ଯୋଉ ଆମର ଜିଲ୍ଲା ସଭାପତି ମୟୂରଭଞ୍ଜ ସଦର, ସିଏ ମଧ୍ୟ ସବୁବେଳେ ଏଇ ଲୋକମାନଙ୍କୁ, ଗରିବ ଅସହାୟ ଲୋକମାନଙ୍କୁ ସହଯୋଗ କରୁଛନ୍ତି। କାହାର କଣ ଅସୁବିଧା ହଉଛି ତାଙ୍କୁ ସେ ବୁଝୁଛନ୍ତି। କୋଉଠି ଆମର କାର କିଏ ଅନାହାରେ ନ ରୁହନ୍ତୁ। ଆମ ପ୍ରାୟ ଆମର ଦଳୀୟ ଲାଇନର ଯେତେ ଭାଇମାନେ ଅଛନ୍ତି, ଆମର କର୍ମୀ ମାନେ ଅଛନ୍ତି, ସମସ୍ତେ ହିଁ ସହଯୋଗ କରୁଛନ୍ତି। ଆମ ବାରିପଦାରେ ବି ଆମର ଅଛନ୍ତି, ଆମର ଯୋଉ ମନ୍ତ୍ରୀ ଅଛନ୍ତି ମାନ୍ୟବର ସୁଦାମ ମାଣ୍ଡି ମହୋଦୟ, ସିଏ ମଧ୍ୟ ସବୁବେଳେ ସହଯୋଗ କରୁଛନ୍ତି। ଆଉ ରହିଲେ ଆମର ଏଠି ଦେବାଶିଷ ମହାନ୍ତି, ଦେବାଶିଷ ମାରାଣ୍ଡି, ଜିତେନ୍ଦ୍ର ମହାନ୍ତି, ପ୍ରାୟ ଅଧିକାଂଶ ଆମର ଯେତେ ଅଛନ୍ତି ଆଗ ଲାଇନର କିମ୍ବା ଆମର ଯେତେ କର୍ମୀ ଭାଇମାନେ ସମସ୍ତେ, ଭଉଣୀ ମାନେ ସମସ୍ତେ ହିଁ ସହଯୋଗ ପାଇଁ ଆଗେଇ ଆସିଛନ୍ତି। ଏଇ ଯୋଉ କରୋନା ମହାମାରୀ ଚାଲିଛି, ଅସହାୟ ଲୋକଙ୍କୁ, ଗରିବ ଲୋକଙ୍କୁ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି।
ମ୍ୟାଡାମ, ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା ଗୋଟେ ନିର୍ମଳ ଜିଲ୍ଲା। ସେଠି ଲୋକଙ୍କର ହୃଦୟ ବହୁତ ନିର୍ମଳ, ସରଳ। ଆଉ ଆପଣ ସେଇ ଜିଲ୍ଲାରୁ ଆସିଛନ୍ତି, ସେଇ ଜିଲ୍ଲାରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରୁଛନ୍ତି ଓଡ଼ିଶା ତରଫରୁ। ଆଉ ଆପଣଙ୍କର ରାଜନୀତି ଜୀବନ ବାବଦରେ କିଛି କହିବେ, ଯୋଉଟା କି ଆମର ଓଡ଼ିଶାବାସୀ ଶୁଣିବେ, ମୁଁ ମୋର ଦର୍ଶକମାନଙ୍କୁ ଜଣେଇ ପାରିବି ଆପଣ କେମିତି ଏ ସାମାଜିକ ଜୀବନକୁ ଏଣ୍ଟ୍ରି କଲେ?
ଆଜ୍ଞା, ମୁଁ ପ୍ରଥମେ 2012ରେ ମତେ ଜିଲ୍ଲା ପରିଷଦ ଟିକଟ ଟା ଦିଆ ହେଇଥିଲା, ବିଷୋୟୀ 34 ନମ୍ବର ଜୋନ। ମତେ ଆକ୍ଚୁଆଲି ମୁଁ ରାଜନୀତିକୁ ଆସିଛି, ଆମର ଜିନ ଭାଇ ଥିଲେ, ସେ ଜିନ ଭାଇ ମତେ ଟିକଟ ଟା ଦେଇଥିଲେ। ତାପରେ ମୁଁ ରାଜନୀତି ମୋର ଆରମ୍ଭ ହେଇଥିଲା। ତାଙ୍କ ସହଯୋଗରେ ମୁଁ ଜିଲ୍ଲା ପରିଷଦ ଟା ଜିତିଲି। ଆମର ସାଂସଦ ଲକ୍ଷ୍ମଣ ଟୁଡୁ ଥିଲେ, ଆମର ଏମଏଲଏ ନଥିଲେ ସେତେବେଳେ।
ସିଏ ମଧ୍ୟ ମତେ, ଆମର ସାଂସଦ ଲକ୍ଷ୍ମଣ ଟୁଡୁ, ସିଏ ମଧ୍ୟ ମତେ ସହଯୋଗ କରିଥିଲେ। ସେତେବେଳେ ମୁଁ ଜିଲ୍ଲା ପରିଷଦ ଜିତିଥିଲି। ତାପରେ ଜିଲ୍ଲା ପରିଷଦ 2012ରୁ 2017 ରହିଲି ବିଜେଡିରୁ। ପ୍ରଥମରୁ ମୁଁ ବିଜେଡି ରେ ହିଁ ଅଛି ଆଉ ଲାଷ୍ଟ ଏବେ ପର୍ଯ୍ୟନ୍ତ ବିଜେଡି ହିଁ। ତାପରେ ରହିଲା ମୁଁ ଜିଲ୍ଲା ସଭାପତି ମତେ 2018ରୁ ଦିଆଗଲା। ତା ଆଗରୁ ମୁଁ ଥିଲି ଯୋଉ କେଉଁଝର ଡିଷ୍ଟ୍ରିକ୍ଟ ର ହରିଚନ୍ଦନପୁର ବ୍ଲକ ର ଅବଜର୍ଭର ଥିଲି। ଯେକୌଣସି ମତେ ଦିଆହେଇଛି ପଦ, ମୁଁ ସେଟା ଠିକ ଭାବରେ ତୁଲେଇଛି। ଆଉ ଆଗକୁ ମଧ୍ୟ ମତେ ଯାହା ଦାୟିତ୍ୱ ଦେବେ, ମୁଁ ତାକୁ ଠିକ ଭାବରେ ତୁଲେଇବି ବୋଲି ମୁଁ ଆଶା କରୁଛି, ଚେଷ୍ଟା ମଧ୍ୟ କରିବି।
ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ସାମାଜିକ ଜୀବନରେ ଲାଗିକି ରହିଛନ୍ତି। ବର୍ତ୍ତମାନ ଜଷ୍ଟ ଆମର ରାଜ୍ୟସଭାକୁ ତ ଆପଣ ପ୍ରତିନିଧିତ୍ୱ କରୁଛନ୍ତି ଓଡ଼ିଶାରୁ। ଆମର ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିର୍ମଳ ଭାବମୂର୍ତ୍ତି, ନିର୍ମଳ ହୃଦୟ ବୋଲି ତାକୁ କୁହାଯାଇ ପାରିବ, କାହିଁକିନା ମୁଁ ଯେତିକି ଅନୁମାନ କରେ, ଆମର ମୁଖ୍ୟମନ୍ତ୍ରୀ ଯାହା କିଛି ବି କଥା କୁହନ୍ତି ମୋ ହୃଦୟକୁ ଛୁଏଁ। ମୁଁ ଭାବେ ସେ ସବୁ କଥା ତାଙ୍କ ହୃଦୟରୁ ହିଁ କହୁଛନ୍ତି। ଆଉ ମୁଁ ଭାବୁଛି ଦିଲ୍ଲୀରେ, ଆମର ଓଡ଼ିଶାରେ ତ ଜନସାଧାରଣଙ୍କ ପାଖରେ ସେ କେତେ ପ୍ରିୟ, ଆଉ ସେଟା ଇତିହାସ କହିଦଉଛି, ଆମର ଲୋକ କହୁଛନ୍ତି। ଦିଲ୍ଲୀ ଭଳି ଜାଗାରେ ଅନ୍ୟ ଏମପି ମାନେ ଆଉ ଜନସାଧାରଣ ଆମର ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶାକୁ ନେଇକରି କଣ ଭାବୁଛନ୍ତି ଟିକେ କହିବେ? କଣ ଧାରଣା ଅଛି ବୋଲି ଆପଣ ଅନୁଭବ କରିଛନ୍ତି?
ଆମ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ସିଏ ତ ଦେଶରେ ନମ୍ବର 1 ସାରା ବିଶ୍ୱରେ। ତେଣୁ ଦିଲ୍ଲୀବାସୀ କି ଦିଲ୍ଲୀ ଯେତେ ଏମପି ରହିଛନ୍ତି, ସମସ୍ତେ ହିଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଆଦର୍ଶ ଭାବରେ, ଯେ ସ୍ୱଚ୍ଛ, ନିର୍ମଳ, ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତେଣୁ ସମସ୍ତେ ତାଙ୍କୁ ମାନେ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ ମାନିବେ ବୋଲି ମୋର ଆଶା, ମାନୁଥିବେ ମଧ୍ୟ। କି ପାଇଁ ତାଙ୍କୁ ନମ୍ବର 1 ମୁଖ୍ୟମନ୍ତ୍ରୀ ପୁରସ୍କୃତ ମଧ୍ୟ ହେଇଛନ୍ତି।
ମୁଁ ଭାବୁଛି ଅନ୍ୟମାନେ ଆମକୁ ଈର୍ଷା କରୁଥିବେ, ଆମକୁ ଈର୍ଷା କରୁଥିବେ ଯେ ଆମେ ଏମିତି ଗୋଟେ ମୁଖ୍ୟମନ୍ତ୍ରୀ ପାଇଛୁ ଯିଏକି ଆମ ପୁରା ସମଗ୍ର ଓଡ଼ିଶାବାସୀକୁ ଗୋଟେ ପରିବାର ଭଳିଆ ଦେଖିପାରୁଛନ୍ତି, ଆମେ ଆମର ମୁଖିଆ ସେ। ଆଉ ମୁଁ ତ ଆଜିର ଦିନରେ ମୁଁ ବହୁତ ଗର୍ବିତ। ମୁଁ ଭାବୁଛି ଆପଣଙ୍କ ମୟୂରଭଞ୍ଜ ବାସୀ ଆଉ ସମସ୍ତେ ବି ଗୋଟେ ଖୁସି ଅନୁଭବ କରୁଥିବେ ଯେ ଆମର ମୁଖ୍ୟମନ୍ତ୍ରୀ କେମିତି ଷ୍ଟେପ ନେଇଛନ୍ତି, ନା କଣ? ଆପଣଙ୍କର ମତାମତ କଣ ଅଛି?
ନିଶ୍ଚୟ, ଆମ ମୁଖ୍ୟମନ୍ତ୍ରୀ ସବୁବେଳେ ଯେକୌଣସି ସମସ୍ୟା ହଉ, ଯେକୌଣସି କାମରେ କୁହନ୍ତୁ, ମହିଳା ମାନଙ୍କ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ଆଗୁଆ। ଆଉ ତେଣୁ ଅଲଗା କୌଣସି ଷ୍ଟେଟରେ ଆମ ମୁଖ୍ୟମନ୍ତ୍ରୀଙ୍କ ଭଳିଆ ମାନେ ଯୋଉ ଯୋଜନା କୁହନ୍ତୁ, ଯେକୌଣସି କାମ କୁହନ୍ତୁ, ହେଇନଥାଏ। ଆମ ମୁଖ୍ୟମନ୍ତ୍ରୀ ପ୍ରଥମେ ସବୁ ଆରମ୍ଭ କରନ୍ତି, ତାପରେ ଅଲଗା ରାଜ୍ୟରେ ହୁଏ। ତେଣୁ ଆମେ ତ ଗର୍ବ କରୁ ଯେ କି ଆମେ ଏଇଭଳିଆ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପାଇଛୁ। ତେଣୁ ଆମେ ବହୁତ ଖୁସି ଅନୁଭବ କରୁ, ଗର୍ବ ମଧ୍ୟ ଅନୁଭବ କରୁ ଯେ କି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପାଇଛୁ ଆମ ଓଡିଶାରେ।
ଠିକ ଅଛି ମ୍ୟାଡାମ, ଆପଣ ବହୁତ ବ୍ୟସ୍ତ ଅଛନ୍ତି, ଆପଣ ବିଭିନ୍ନ କାମ କରୁଛନ୍ତି, ଆପଣ ଆମକୁ ସମୟ ଦେଲେ ଆଉ ଆମ ଅନୁରୋଧ କ୍ରମେ ଆପଣ ସମୟ ଦେଲେ। ଆପଣ କିଛି କଥା କହିକି ଆପଣଙ୍କର ମୟୂରଭଞ୍ଜ ବାସୀଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଫେରାଇବା ପାଇଁ ଚେଷ୍ଟା କରିଛନ୍ତି। ଆପଣଙ୍କର ଉଦ୍ୟମକୁ ମୁଁ ସମ୍ମାନ ଜଣାଉଛି। ଆଉ ଆଗାମୀ ସମୟରେ ଆମେ ଆପଣଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଆଲୋଚନା କରିବୁ। ଆଉ ଆଶା କରୁଛୁ ଆପଣ ଏମିତି କାର୍ଯ୍ୟରେ ଲାଗିଥାନ୍ତୁ, ଭଗବାନ ଆପଣଙ୍କୁ ଯଥେଷ୍ଟ ଶକ୍ତି ଦିଅନ୍ତୁ, ବିଭିନ୍ନ ବିପଦକୁ ମୁକାବିଲା କରନ୍ତୁ। ଆଉ ମୁଁ ଏଇଠାରେ ଆମେ ଦର୍ଶକମାନଙ୍କ ଠାରୁ ବିଦାୟ ନେବା, ଆଉ ଆପଣ ବି ବିଦାୟ ନେଇପାରନ୍ତି, କାହିଁକିନା ଆମର ଏଇଟା ଅନଲାଇନ ଚାଲିଛି। ଆଉ ନମସ୍କାର ମ୍ୟାଡାମ।
ଆଜ୍ଞା, ନମସ୍କାର।